ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାରତରେ ପ୍ରଥମ ସେଇ ବ୍ୟକ୍ତିତ୍ୱମାନଙ୍କ ବିଷୟରେ ଆଲୋଚନା କରିବା। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଙ୍ଗସ୍, ସ୍ୱାଧୀନ ଭାରତର ପ୍ରଥମ ଭାଇସରାୟ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଭାରତର ପ୍ରଥମ ଏଭରେଷ୍ଟ ଆରୋହଣକାରୀ ସେରପା ତେନଜିଂ ନର୍ଗେ, ଭାରତର ପ୍ରଥମ ICS Satyendranath ଠାକୁର, ପ୍ରଥମ ଭାରତୀୟ ମହାକାଶଚାରୀ ରାକେଶ ଶର୍ମା, ଭାରତର ପ୍ରଥମ ହାଇକୋର୍ଟ ଜଜ୍ ରାମାପ୍ରସାଦ ରାୟ, ଭାରତର ପ୍ରଥମ ବିଲାତ ଯାତ୍ରୀ ରାଜା ରାମମୋହନ ରାୟ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳିରେ ଏହି ନୋବେଲ ପୁରସ୍କାରଟି ପାଇଥିଲେ। ଭାରତର ପ୍ରଥମ ସେନାଧ୍ୟକ୍ଷ ଜେନେରାଲ କରିଅପ୍ପା, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଦୁର୍ଗା ଅଗ୍ରୱାଲା। 63 ଦିନ ଅନଶନ କରି ରହିଥିବା ଭାରତର ପ୍ରଥମ ବ୍ୟକ୍ତି କିଏ? ଯତୀନ୍ଦ୍ରନାଥ ଦାସ। ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍ 1776 ଖ୍ରୀଷ୍ଟାବ୍ଦରେ କଲିକତାରେ ଆରମ୍ଭ ହୋଇଥିଲା। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ମହାବିଦ୍ୟାଳୟ ଫୋର୍ଟ ୱିଲିୟମ ମହାବିଦ୍ୟାଳୟ 1800 ମସିହାରେ କଲିକତାରେ, 18 ଅଗଷ୍ଟ 1800 ମସିହାରେ କଲିକତାରେ ସ୍ଥାପିତ ହୋଇଥିଲା। ଭାରତର ପ୍ରଥମ ବାଚସ୍ପତି ଜି.ଭି. ମାଲଙ୍କର। ଭାରତର ପ୍ରଥମ ରେଡ଼ିଓ ପ୍ରସାରଣ 1927 ମସିହା 23 ଜୁଲାଇ ମୁମ୍ବାଇରେ ହୋଇଥିଲା। ଭାରତର ପ୍ରଥମ ଟେଲିଭିଜନ ପ୍ରସାରଣ 1959 ମସିହା ଦିଲ୍ଲୀରୁ 15 ସେପ୍ଟେମ୍ବରରେ ହୋଇଥିଲା। ଭାରତର ପ୍ରଥମ ଡାକର ପିନ୍କୋଡ଼୍ ପ୍ରଣାଳୀ ଆରମ୍ଭ ହୋଇଥିଲା 15 ଅଗଷ୍ଟ 1972 ମସିହାରେ। ଭାରତର ପ୍ରଥମ ଭୂମିଗତ ରେଳ 21 ଅକ୍ଟୋବର 1984 କଲିକତାରୁ ଆରମ୍ଭ ହୋଇଥିଲା। ପ୍ରଥମ ଭାରତୀୟ ଯିଏ ବିଦେଶରେ ସାଂସଦ ହୋଇଥିଲେ, ଦାଦାଭାଇ ନାରୋଜୀ। ପ୍ରଥମ ଭାରତୀୟ ପରମବୀର ଚକ୍ର ଉପାଧିଧାରୀ କିଏ ଥିଲେ? 1947ରେ ମେଜର ସୋମନାଥ। ପ୍ରଥମ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପିତ ହୋଇଥିଲା କେବେ? 1935 ମସିହାରେ। ଭାରତର ପ୍ରଥମ ଡାକ ସେବା କେବେ ଆରମ୍ଭ ହୋଇଥିଲା? 1837 ମସିହାରେ। ସ୍ୱାଧୀନ ଭାରତର ପ୍ରଥମ ସେନାଧ୍ୟକ୍ଷ କିଏ ଥିଲେ? SHFJ Manekshaw. ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆରମ୍ଭ କରିବା ଆଉ କେତେ ଗୁଡ଼ିଏ ସାଧାରଣ ଜ୍ଞାନ ବିଷୟରେ। ଯେତେ ସମୟ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।